ସମ୍ପ୍ରତି ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ରଚି ଚାଲିଛି। ଏଥିରୁ ଆମ ରାଜ୍ୟ ମଧ୍ୟ ବାଦ ପଡ଼ିନି। ତେଣୁ ଏହାର ସଠିକ୍ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଅର୍ଥର ଆବଶ୍ୟକତାକୁ ଅନୁଭବ କରି ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ ଲିଙ୍ଗପଡ଼ା ବିଶ୍ୱଶାନ୍ତି ମହାଯଜ୍ଞ କମିଟି 61,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି।
ଆମେ ବିଶ୍ୱଶାନ୍ତି ମହାଯଜ୍ଞ ଲିଙ୍ଗପଡ଼ା ସୋରରୁ ଆମେ ହେଉଛି 61,000 ଟଙ୍କା କରୋନା ଭାଇରସ୍ ପାଇଁ ସରକାରଙ୍କୁ ପ୍ରଦାନ କଲୁ।
ଦୀର୍ଘ 27 ବର୍ଷ ଧରି ଆୟୋଜିତ ହେଉଥିବା ଏହି ମହାଯଜ୍ଞ ଏ ବର୍ଷ କରୋନା ମହାମାରୀ କାରଣରୁ ବନ୍ଦ ରହିଛି। ତେଣୁ ଏହି ମହାଯଜ୍ଞ ପାଇଁ ଲିଙ୍ଗପଡ଼ା ଗ୍ରାମବାସୀ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ସଂଗୃହୀତ ଏହି ଅର୍ଥକୁ କମିଟିର ସଭାପତି ଡକ୍ଟର ବନମାଳୀ ବେହେରା ଏବଂ ମାନସ କୁମାର ବେହେରା ସୋର ତହସିଲଦାରଙ୍କୁ ଭେଟି ପ୍ରଦାନ କରିଛନ୍ତି।
ଆଜି ସୋର ଅଞ୍ଚଳରେ ବିଶ୍ୱ ଶାନ୍ତି ମହାଯଜ୍ଞ କମିଟି ଶାରଳାଶୁଣୀ ପୀଠ ଲିଙ୍ଗପଡ଼ା ସୋରରୁ କିଛି ବ୍ୟକ୍ତି ଆସି ତାଙ୍କର ସମ୍ପାଦକ ଆଉ ସଭାପତି 61,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।